ଶୀତଦିନ ଆସିବା ମାତ୍ରେ ଓଠ ଫାଟିବା ଏକ ସାଧାରଣ ସମସ୍ୟା ହୋଇଯାଏ। ଏହି ସମସ୍ୟା ପୁରା ଶୀତଦିନ ସରିବା ଯାଏଁ ଲାଗି ରହେ। ଆମେ ସାଧାରଣତଃ ଓଠ ଫାଟିବାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଲିପବାମ୍ ବ୍ୟବହାର କରିଥାଉ। କିନ୍ତୁ ଆଜି ଆମେ ଜାଣିବା ଏକ ଏପରି ଉପାୟ, ଯାହାକି ଏହି ସମସ୍ୟାରୁ ଆମେ ଘରୋଇ ଉପାୟରେ ଆଶ୍ୱସ୍ତି ପାଇପାରିବା। ଶୀତଦିନେ ଓଠରେ ମହୁ, ନଡ଼ିଆ ତେଲ କିମ୍ବା ଅଲିଭ ଅଏଲ୍ ଲଗାନ୍ତୁ। ଏହାଦ୍ୱାରା ଓଠ ଫାଟିବ ନାହିଁ, ବରଂ ନରମ ମଧ୍ୟ ରହିବ। ମହୁରେ ଚିନି ଗୋଳାଇ ଓଠରେ ଥାପି ଦିଅନ୍ତୁ। 20 ମିନିଟ୍ ପରେ ଉଷୁମ ପାଣିରେ ଧୁଅନ୍ତୁ। ସଜ ଗୋଲାପ ପାଖୁଡ଼ା ବାଟି କଞ୍ଚା କ୍ଷୀର କିମ୍ବା ଗ୍ଲିସେରିନରେ ଗୋଳାଇ ଓଠରେ ଲଗାଇବା ଦ୍ୱାରା ଓଠ ଫାଟିବା ସମସ୍ୟାରୁ ମୁକ୍ତି ମିଳେ। ଗୁଡ଼ରେ ଅଲିଭ ଅଏଲ୍ ଏବଂ ମହୁ ଫେଣ୍ଟି ମଧ୍ୟ ଲଗାଇ ପାରିବେ। ଓଠ ଫାଟିଥିଲେ ଉଷୁମ ପାଣିରେ ତୁଳା ବୁଡ଼ାଇ ଓଠକୁ ପୋଛି ଦିଅନ୍ତୁ ଏବଂ କ୍ଷୀରରେ ଲାଗିଥିବା ସର ଲଗାନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଓଠ ଫାଟିବା ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଶୀତଦିନେ ଅଧିକ ପାଣି ପିଇବା ଆବଶ୍ୟକ ଏବଂ ପ୍ରତିଦିନ ଓଠରେ ଥରେ କିମ୍ବା ଦୁଇଥର ଘି କୁଆଁରୀ କିମ୍ବା ଆଲୋଭେରା ରସ ଲଗାଇବା ଦ୍ୱାରା ଓଠକୁ ଆର୍ଦ୍ରତା ମିଳିଥାଏ, ଯାହାଫଳରେ ଏହା ଫାଟେ ନାହିଁ ଏବଂ ସମସ୍ୟାରୁ ଅତି ସହଜରେ ଛୁଟକାରା ମିଳିଥାଏ। Bureau report, Dinalipi live.